ନୂଆ ମିଶନ ଆରମ୍ଭ କରୁଛି ନାସା। ଖୁବ୍ ଶୀଘ୍ର ଚନ୍ଦ୍ରରେ ଗଡ଼ିବ ଟ୍ରେନ୍। ରେଳ ସିଷ୍ଟମ ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଚନ୍ଦ୍ରକୁ ନେଇ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାରର ପରୀକ୍ଷଣ କରାଯିବା ସହ ନୂଆ ନୂଆ ତଥ୍ୟ ମଧ୍ୟ ଲୋକଲୋଚନକୁ ଆସୁଛି। ଚନ୍ଦ୍ରରେ ପାଣି ହେଉ ଅବା ମୂଲ୍ୟବାନ ଧାତବ ପଦାର୍ଥ, ନୂଆ ନୂଆ ସନ୍ଧାନ ଲୋକଙ୍କର ଉତ୍କଣ୍ଠା ବଢ଼ାଇବାରେ ଲାଗିଛି। ବର୍ତ୍ତମାନ ନୂଆ ମିଶନ ଆରମ୍ଭ କରୁଛି ନାସା। ଖୁବ୍ ଶୀଘ୍ର ଚନ୍ଦ୍ରରେ ଟ୍ରେନ୍ ଚଲାଇବାକୁ ନାସା ପ୍ଲାନ୍ କରୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରେ ପ୍ରଥମ ଥର ପାଇଁ ରେଳ ସିଷ୍ଟମ ନିର୍ମାଣ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଚନ୍ଦ୍ରରେ ଗଡ଼ିବ ଟ୍ରେନ୍, ଏକଥା କଳ୍ପନା ନୁହେଁ, ବାସ୍ତବରେ ଏହା ସମ୍ଭବ ହେବାକୁ ଯାଉଛି। ଖୁବ୍ ଶୀଘ୍ର ପୃଥିବୀ ଭଳି ଚନ୍ଦ୍ରରେ ଟ୍ରେନ୍ ଗଡ଼ିବ। ଆପଣଙ୍କୁ କଥାଟା ବିଶ୍ୱାସ ହେଉନଥିଲେ ବି ଏହା ସତ ଅଟେ। କାହିଁକି ନା ଏକଥା ଆମେ କହୁନୁ, ଖୋଦ୍ ନାସା ଏଭଳି ତଥ୍ୟକୁ ସୋସିଆଲ ମିଡିଆରେ ସେୟାର କରିଛି। ସମଗ୍ର ବିଶ୍ୱରେ ସ୍ପେସ୍ ଏଜେନ୍ସିଗୁଡ଼ିକ ଚନ୍ଦ୍ରକୁ ମିଶନ ପଠାଇବାରେ ବ୍ୟସ୍ତ ଥିବାବେଳେ ଆମେରିକା ଗୋଟିଏ ପାଦ ଆଗକୁ ବଢ଼ାଇଛି। ଚନ୍ଦ୍ରରେ ନୂଆ ମିଶନ ଆରମ୍ଭ କରୁଛି ନାସା। ଖୁବ୍ ଶୀଘ୍ର ଚନ୍ଦ୍ରରେ ଟ୍ରେନ୍ ଚଲାଇବାକୁ ନାସା ପ୍ଲାନ୍ କରୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରେ ପ୍ରଥମ ଥର ପାଇଁ ରେଳ ସିଷ୍ଟମ ନିର୍ମାଣ କରିବାକୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ମିଶନରେ ରୋବୋଟିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ ପ୍ରସ୍ତୁତ ହେବ, ଯାହା ଚନ୍ଦ୍ରରେ ଥିବା ବେସ୍ରେ ପ୍ରତ୍ୟେକ ଦିନର ଆବଶ୍ୟକତା ପୂରଣ କରିବ। 2030 ସୁଦ୍ଧା ଚନ୍ଦ୍ରରେ ବେସ୍ ପ୍ରସ୍ତୁତ କରିବା ପାଇଁ ଆମେରିକା ଲକ୍ଷ୍ୟ ରଖିଛି। ଚନ୍ଦ୍ରରେ ଚାଲୁଥିବା ଟ୍ରେନ୍ ପୃଥିବୀର ଟ୍ରେନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ପ୍ରସ୍ତୁତ କରାଯିବ, ଯାହାର ନାଁ ଫ୍ଲୋଟ୍ ଅର୍ଥାତ୍ flexible levitation on a track ରଖାଯାଇଛି। ଏହା ଆପଣଙ୍କୁ କୌଣସି ପ୍ରକାରର ଫିଲ୍ମର କାହାଣୀ ପରି ମନେ ହେଉଥିବ, କିନ୍ତୁ କିଛି ବର୍ଷ ମଧ୍ୟରେ ଏହା ବାସ୍ତବ ରୂପ ନେବାକୁ ଯାଉଛି। ନାସାର ଏକ ବ୍ଲଗ ପୋଷ୍ଟରେ ଜେଟ୍ ପ୍ରପଲସନ ଲାବୋରେଟୋରୀର ରୋବୋଟିକ୍ସ ଇଞ୍ଜିନିୟର ଏଥେଲ ସ୍କେଲର ଏହି ପ୍ରୋଜେକ୍ଟ ବିଷୟରେ ସୂଚନା ଦେଇଛନ୍ତି। ଏହି ମିଶନର ନାଁ ଚନ୍ଦ୍ରମା ଏକ୍ସପ୍ରେସ ମିଶନ ରଖାଯାଇଛି। ନାସା ଏଥିପାଇଁ ଡିଜାଇନ ମଧ୍ୟ ଆରମ୍ଭ କରିଛି। ଡିଜାଇନ ଅନୁଯାୟୀ ଫ୍ଲୋଟ୍ରେ ତିନିଟି ଲେଭେଲର ଫିଲ୍ମ ଟ୍ରାକ୍ ଉପରେ ବାୟୁରେ ଚୁମ୍ବକୀୟ ରୋବୋଟ ଉଡ଼ିବ। ଏହି ଟ୍ରାକ୍ରେ ଏକ ଗ୍ରାଫାଇଟ୍ ସ୍ତର ରହିବ, ଯାହାଦ୍ୱାରା ରୋବୋଟଗୁଡ଼ିକ ଡାଇମାଗ୍ନେଟିକ୍ ଲେଭିଟେସନ ମାଧ୍ୟମରେ ଟ୍ରାକ୍ରେ ଉଡ଼ିବେ। ଦ୍ୱିତୀୟ ସ୍ତରରେ ଫ୍ଲେକ୍ସ ସର୍କିଟ୍ ହେବ, ଯାହା ଇଲେକ୍ଟ୍ରୋମାଗ୍ନେଟିକ୍ ଥ୍ରଷ୍ଟ ଜେନେରେଟ୍ କରିବ, ଯାହାଦ୍ୱାରା ରୋବୋଟଗୁଡ଼ିକ ଆଗକୁ ବଢ଼ିପାରିବେ। ଏହି ପ୍ରୋଜେକ୍ଟରେ ସୌର ପ୍ୟାନେଲର ଏକ ପତଳା ସ୍ତର ରହିବ, ଯାହା ସୂର୍ଯ୍ୟକିରଣରୁ ପାୱାର ଆଣିବ। ନାସା ଦେଇଥିବା ସୂଚନା ଅନୁଯାୟୀ ଫ୍ଲୋଟ୍ ରୋବୋଟଗୁଡ଼ିକରେ କୌଣସି ମୁଭିଂ ପାର୍ଟ ରହିବ ନାହିଁ। ସେମାନେ ଟ୍ରାକ୍ ଉପରେ ଉଡ଼ିବେ, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠରେ ଥିବା ଧୂଳି ରୋବୋଟକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇବ ନାହିଁ। ନାସା କହିଛି ଯେ ଏହି ରୋବୋଟଗୁଡ଼ିକ ଘଣ୍ଟା ପ୍ରତି ବେଗ 1.61 କିଲୋମିଟର ହେବ। ଏହି ରୋବୋଟଗୁଡ଼ିକ ଦିନକୁ ପ୍ରାୟ 100 ଟନ୍ ଓଜନର ଜିନିଷ ଟ୍ରାନ୍ସପୋର୍ଟ କରିପାରିବେ। ନାସା 2026 ସୁଦ୍ଧା ଆର୍ଟେମିସ୍ ମିଶନ ମାଧ୍ୟମରେ ମଣିଷକୁ ପୁଣି ଥରେ ଚନ୍ଦ୍ରକୁ ପଠାଇବାକୁ ପ୍ଲାନ୍ କରୁଛି। ତେବେ ଏହି ମିଶନ ସଫଳ ହେଲେ ବୈଜ୍ଞାନିକଙ୍କ ପାଇଁ ରିସର୍ଚ୍ଚ କରିବାରେ ସୁବିଧା ହେବ। ତେଣୁ ଏବେଠାରୁ ବୈଜ୍ଞାନିକମାନେ ଏହି ମିଶନ ଉପରେ କାମ କରିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।